ପିଲାମାନେ, ମୁଁ ସ୍ୱରା ଗୁରୁଜୀ ଆଜି ତୁମ ଚତୁର୍ଥ କ୍ଲାସର ମାନସାଙ୍କ ଯୋଗ ବିୟୋଗ, ତୁମର ଯୋଗ ବିୟୋଗ ଆଜି ପଢ଼େଇବି। ତମେ ଦେଖିବ, ତମ ମାନସାଙ୍କ ବହିର ପୃଷ୍ଠା 6ରେ ଅଛି ଯୋଗ ବିୟୋଗ। ସେ ଯୋଗ ବିୟୋଗ ଆଜି ପଢ଼ଉଛି, 5 ଖଣ୍ଡ ଯୋଗ ଓ ବିୟୋଗ। ଯୋଗ ବିୟୋଗର ଆଜି ଆମେ ଦେଖିବା। ପ୍ରଥମେ 1 ନମ୍ବର ଅଛି ତମର। 1 ନମ୍ବର ଦେଇ ଦେଖ, ମିଶ୍ରଣ ଦେଇଛି 21 ଯୁକ୍ତ 22 ଯୁକ୍ତ 23 ଯୁକ୍ତ 24, ଏମିତି ଦେଇଛି ତମର 31 ପର୍ଯ୍ୟନ୍ତ। ତମେ ଆଉ ତଳୁ ତଳ ଲେଖିକି କ'ଣ ମିଶେଇବ? ତେଣୁ ତମେ କ'ଣ କରିବ, ଆଉ ଗୋଟେ ସୂତ୍ର ଆମେ ସର୍ଟ କରି କରିବା। ଦେଖ ଖାତା ତମକୁ ଦେଖ, ବର୍ତ୍ତମାନ ମୁଁ ବ୍ଲାକବୋର୍ଡ କରୁଛି। 21 ଯୁକ୍ତ 22 ଯୁକ୍ତ 23 ଯୁକ୍ତ 24 ଯୁକ୍ତ 25 ଯୁକ୍ତ 26 ଯୁକ୍ତ 27, ଯୁକ୍ତ 28 ଯୁକ୍ତ 29 ଯୁକ୍ତ 30 ଯୁକ୍ତ 31। ଏମିତି ତମ ବହିରେ ଦେଇଛି ପ୍ରଶ୍ନ। କେମିତି ଆମେ ଏହାର ଉତ୍ତର ବାହାର କରିବା ଯେ 21 ଠାରୁ 31 ଆମେ ଏମିତି ମିଶ୍ରଣ କରିବା। ଦେଖ, ଆମେ ପ୍ରଥମେ କ'ଣ କରିବା ନା ଆରମ୍ଭରୁ ଗୋଟାଏ, ଶେଷରୁ ଗୋଟାଏ। 21 ଯୁକ୍ତ 31, ପୁଣି ଯୁକ୍ତ 22 ଯୁକ୍ତ 30 ଯୁକ୍ତ 23 ଯୁକ୍ତ 29 ଯୁକ୍ତ 24 ଯୁକ୍ତ 28 ଯୁକ୍ତ 25 ଯୁକ୍ତ 27 ହେଲା। ଲାଷ୍ଟରେ ଆମର ଗୋଟେ ବଞ୍ଚିଛି 26। ବୁଝିପାରିଲ? ବର୍ତ୍ତମାନ ଦେଖ, 21 31, ଗୋଟେ, ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ, ଯୁକ୍ତ 26, ଶେଷରେ ଗୋଟେ ରହିଲା। ବୁଝିପାରିଲ? ବର୍ତ୍ତମାନ ମିଶେଇବା ଏଠି। 21 31 52 ଯୁକ୍ତ 22 30 52 ଯୁକ୍ତ 23 29 52 ଯୁକ୍ତ 24 28 52 ଯୁକ୍ତ 25 27 52, ଲାଷ୍ଟରେ ଯୁକ୍ତ ହେଉଛି 26। ବର୍ତ୍ତମାନ ଦେଖ, ଏ 52 52 52 52, ପାଞ୍ଚଟି 52 ଅଛି। ଏ ପାଞ୍ଚଟି 52 ଆମେ ମିଶେଇଦେବା। 2 4 6 8 10, 0 ନେଲା 1, 5 10 15 20 25 26, 260 ଯୁକ୍ତ ଇଏ ହେଲା 26 ସମାନେ 286। ବୁଝିପାରିଲ କେମିତି ହେଲା? ବର୍ତ୍ତମାନ କେମିତି କଲେ ବୁଝିପାରିଲ? ଆଉ ଥରେ କହିଦେଉଛି, ସବୁ ଦେଖ। 21 ଆରମ୍ଭରୁ ଗୋଟେ, ଶେଷରୁ ଗୋଟେ। 21 ଯୁକ୍ତ 31, 22 ଯୁକ୍ତ 30, 23 ଯୁକ୍ତ 29, ଏମିତି ଆରମ୍ଭରୁ ଶେଷରୁ, ଆରମ୍ଭରୁ ଶେଷରୁ ଗୋଟେ ଦେଇ ଆମେ ପାଞ୍ଚଟା କଲେ ଶେଷରେ 26 ରହିଲା, ମଝି ଅଙ୍କଟି ରହିଗଲା। ଇଆଡ଼କୁ ରହିଲା, ଇଆଡ଼କୁ ରହିଲା, ମଝିରେ 26। ବୁଝିହେଲା? ତାହେଲେ ବର୍ତ୍ତମାନ ଆମେ କ'ଣ କଲେ, ଏ ଯେଉଁ ପାଞ୍ଚଟି 52 ହେଲା, ଏ ପାଞ୍ଚଟି 52 ମିଶେଇ ଦେଲେ ହେଲା 206, ଏ ସରି, 260। 260 ହେଲା 26, ମିଶିଲା 286। ବୁଝିପାରିଲେ 1 ନମ୍ବର ସମସ୍ତେ? ତାପରେ ବର୍ତ୍ତମାନ ଯିବା ଆମେ 2 ନମ୍ବରକୁ। 2 ନମ୍ବର ଦେଖ, 2 ନମ୍ବର ଦେଇଛି 200 2 700 ଫେଡ଼ାଣ 1000, 700 ଫେଡ଼ାଣ 1000, 700 ଫେଡ଼ାଣ 1000 ଯୁକ୍ତ କେତେ, ଯୁକ୍ତ କେତେ ସମାନ କେତେ ଦେଇଛି? 500। ପ୍ରଶ୍ନ ତମର ଏଇଭଳିଆ ଅଛି, 700 ଫେଡ଼ାଣ 1000 ଯୁକ୍ତ କେତେ ସମାନ 500। ଆମେ କେମିତି ଜାଣିବା? ବର୍ତ୍ତମାନ ଦେଖ, 1000 ରେ କେତେ ମିଶେଇଲେ ଅଛି ଆମର ଏଠି, ତା ଫେଡ଼ିଲେ 500 ଆସିବ।
ଆମେ କେମିତି ଜାଣିବା ନା ଆଗ 500 ଆଉ 1000 ମିଶେଇବା। 500 ଯୁକ୍ତ 1000 ଫେଡ଼ାଣ 700 ସମାନେ 500 ଯୁକ୍ତ 1000 କେତେ ହେଲା? 1500 ଫେଡ଼ାଣ 700 ରହିଲା ସମାନେ। ବୁଝିଗଲ? ଜାଣିପାରିଲ? 500 ଯୁକ୍ତ 1000 ଫେଡ଼ାଣ 700, 500 ଯୁକ୍ତ 1000 ଫେଡ଼ାଣ 700, 500 15 1000 ମିଶିଗଲା, ହେଇଗଲା 1500, ଫେଡ଼ାଣ 700 ସମାନେ 800। ବୁଝିଗଲ? ଉତ୍ତର ପାଇଗଲ? ଜାଣିପାରିଲ କେମିତି ହେଲା? ଜାଣିପାରିଲ? 700 ଫେଡ଼ାଣ 1000 ଯୁକ୍ତ କେତେ ସମାନେ 500 ହବ। ଆମେ ଦେଖିବା କେତେରୁ 1000 ରହିଲେ 500 ଆସିବ ନା 500 1000 ମିଶିଗଲା, ହେଲା 1500। ଏପଟେ 7 ଅଛି 700, ସେପଟେ ଗଲା ହେଇଗଲା ଫେଡ଼ାଣ 1500, 700 ଗଲେ 800। ବୁଝିଗଲା 2 ନମ୍ବର। ଆଚ୍ଛା, 3 ନମ୍ବରକୁ ଯିବା। 3 ନମ୍ବର ଦେଖ ପ୍ରଶ୍ନ କ'ଣ ଦେଇଛି। 3 ନମ୍ବର ଦେଇଛି, 3 ନମ୍ବର ଦେଇଛି 500 ଫେଡ଼ାଣ 900 ଯୁକ୍ତ 400 ଯୁକ୍ତ 300 ଫେଡ଼ାଣ 200 ସମାନେ କେତେ? ପ୍ରଶ୍ନଟି ତମର ଏଇଆ ଅଛି ବହିରେ, 500 ଫେଡ଼ାଣ 900 ଯୁକ୍ତ 400 ଯୁକ୍ତ 300 ଫେଡ଼ାଣ 200 ସମାନ କେତେ? ପ୍ରଶ୍ନଟି ତମର ବହିରେ ଏଇଆ ଅଛି। ବର୍ତ୍ତମାନ କ'ଣ କରିବା ନା ଆଗ ମିଶାଣ ତକ ଗୋଟେ ପଟକୁ ଆଣିବା। ବୁଝିଗଲ? ତାହେଲେ ବର୍ତ୍ତମାନ ଦେଖିବା ମିଶାଣ ଆଣିବା। 500 ଯୁକ୍ତ 400 ଯୁକ୍ତ 300 ଏ ରହିଲା ଗୋଟେ ପଟରେ। ବୁଝିଗଲ? ତାପରେ ଏଠି ଆମର 900 ଅଛି, ମାଇନସ୍ ଅଛି, ଦେଖୁଛ ଫେଡ଼ାଣ 900 ଅଛି, ଡାହାଣ ପଟକୁ ଆଇଲା ପ୍ଲସ୍ ହେଲା 900 ଯୁକ୍ତ 200 ସମାନ ହେଇଗଲା କେତେ ଦେଖିବା? 5 4 9, 9 3 12, 1200 ଫେଡ଼ାଣ ଇଏ ହେଲା 9 2 1100, 1200ରୁ 1100 ଗଲେ ଆମର ହେଲା 100। ଫେଡ଼େଇ ଦେବ 1200ରୁ 1100। ବୁଝିପାରିଲ? ଉତ୍ତର ପାଇଲ? ପ୍ରଶ୍ନ ତମର 3 ନମ୍ବର ଏଇଆ ଅଛି, 500 ଫେଡ଼ାଣ 900 ଯୁକ୍ତ 400 ଯୁକ୍ତ 300 ଫେଡ଼ାଣ 200 ସମାନ କେତେ? ବୁଝିଗଲା? ଆମେ କ'ଣ କଲେ ନା ପ୍ରଥମେ ମିଶେଇ ଦେଲେ 500 ଯୁକ୍ତ 400 ଯୁକ୍ତ 300, ଇଏ ରହିଲା ଗୋଟେ ପଟେ। ଏପଟେ ଥିଲା 900 ଫେଡ଼ାଣ 900 ଥିଲା, ଏପଟେ ଆଇଲା ପ୍ଲସ୍ ହେଇଗଲା, ମିଶାଣ ହେଇଗଲା, ଯୁକ୍ତ 200, 9 2 11, ଇଏ ହେଲା 1200 ଫେଡ଼ାଣ 1100 ସମାନେ 100। ଆନ୍ସର ପାଇଲ? 3 ନମ୍ବର ଉତ୍ତର ପାଇଲ, ଜାଣିପାରିଲ? ବୁଝିଲ ନା? ଆଉ କହିବି, ଜାଣିପାରିଲ? ବର୍ତ୍ତମାନ ଯିବା ଆମେ 4 ନମ୍ବରକୁ। 4 ନମ୍ବର ପ୍ରଶ୍ନ ଦେଇଛି 1000 ଫେଡ଼ାଣ 2000 ଯୁକ୍ତ 3000 ଫେଡ଼ାଣ କେତେ, ଏଇଟା ଖାଲି କରିଦେବ କେତେ ସମାନ 1000। ପ୍ରଶ୍ନଟା ତମର ଏଇଭଳି ଅଛି ବହିରେ। 4 ନମ୍ବର ବହିରେ ତମର ଅଛି 1000 ଫେଡ଼ାଣ 2000 ଯୁକ୍ତ 3000 କେତେ ଫେଡ଼ିଲେ, ମାନେ ଏଠି କେତେ ଲେଖିଲେ 1000 ହବ? ଆମେ କେମିତି ଜାଣିବା? ଆମେ ବର୍ତ୍ତମାନ କେମିତି ଜାଣିବା କୁହ? ବର୍ତ୍ତମାନ ଦେଖିବା ପ୍ରଶ୍ନ ଲକ୍ଷ୍ୟ କର, 1000 ଫେଡ଼ାଣ 2000 ଯୁକ୍ତ 3000 କେତେ ସମାନ 1000। ଦେଖିବା ଆମେ ପ୍ରଥମେ କ'ଣ କରିବା ନା ଏ 1000 ଏ 1000 କ'ଣ କରିବା ନା ମିଶେଇବା। ବୁଝିଗଲା?
1000 ଫେଡ଼ାଣ 2000 ଯୁକ୍ତ 3000, 3000 1000। ଇଏ ରହିଲା ଫେଡ଼ାଣ। ତାପରେ କ'ଣ କରିବା? ଏଠି ବାହାରିଲା ଆମର 3000, ଏଠି 4000 ଫେଡ଼ାଣ। ତାପରେ କ'ଣ କରିବା ନା ଏଠି 2000 ଅଛି, ଏଠି ଆମର 1000, 2000 ଯୁକ୍ତ 1000। ପ୍ରଥମେ କ'ଣ କଲେ ନା 3 1 4000 ହେଲା ଫେଡ଼ାଣ, ଏଠି 2000 1 3000 ସମାନ 1000। ତାହେଲେ ଏଇ ଜାଗାଟା ଆମର ଆନ୍ସର ହେଉଛି 1000। ବୁଝିଗଲ? 4 ନମ୍ବର ଜାଣିପାରିଲ? 4 ନମ୍ବର ବହିରେ ତମର ଅଛି କୋଶ୍ଚିନ୍ ଦେଖିବ। 1000 ଫେଡ଼ାଣ 2000 ଯୁକ୍ତ 3000 ଫେଡ଼ାଣ କେତେ 1000। ଆମେ କ'ଣ କଲେ? 3000 1000 ମିଶେଇ ଦେଲେ, ତାପରେ 2000 1000 ମିଶେଇଦେଲେ, 4000 3000 1000। ବୁଝିଗଲା? 4 ନମ୍ବର ବୁଝିପାରିଲ? ତାହେଲେ ଆନ୍ସର କେତେ ହେଲା? ଆନ୍ସର ହେଲା 1000 ହେଲା। ତାପରେ ଆମେ ଯିବା ବର୍ତ୍ତମାନ କୋଉଠିକି ନା 5 ନମ୍ବରକୁ ଯିବା। 5 ନମ୍ବର ଦେଖ ଦେଇଛି, 5 ନମ୍ବର ପ୍ରଶ୍ନ ଦେଇଛି 350 ଫେଡ଼ାଣ 250 ଯୁକ୍ତ କେତେ ସମାନେ 500। ପ୍ରଶ୍ନଟା ତମର ଏଇଆ ଅଛି, 350 ଫେଡ଼ାଣ 250 ଯୁକ୍ତ କେତେ, ଏଠି କେତେ ଲେଖିଲେ ଆଙ୍କର ଉତ୍ତର ଆମର 500 ବାହାରିବ। ଆମେ ପ୍ରଥମେ କ'ଣ କରିବା ନା କେତେ ଲେଖିଲେ ମାନେ କେତେ ମିଶେଇଲେ ବା କେତେ ଫେଡ଼ିଲେ ଏତିକି ଆସିବ। ଏଠି ଫେଡ଼ାଣ ଦେଇଛି 350 ଫେଡ଼ାଣ 250, ଏଠି ଫେଡ଼ିଲା ଯେତିକି ହେଲା, ଏଠି କେତେ ମିଶେଇ ଦେଲେ ଏଠି 500 ଆସିବ। ଆମେ କେମିତି ଜାଣିବା ନା ଆଗ ଆମର ଆନ୍ସର 500 ଦେଇଛି, ଆଗ 500 ଯୁକ୍ତ 250 ଫେଡ଼ାଣ 350, 500 ଯୁକ୍ତ 250 ଫେଡ଼ାଣ ଏପଟେ ମିଶାଣ ଥିଲା, ଡାହାଣ ପଟୁ ପଳେଇଗଲା, ଫେଡ଼ାଣ ହେଇଗଲା 350। 500 ଯୁକ୍ତ 250 ଫେଡ଼ାଣ 350 ସମାନ କେତେ ହେବ ଦେଖିବା। 500 ଆଉ 250 ହେଲା 750 ଫେଡ଼ାଣ 350। କେତେ ହେବ ଫେଡ଼ିଦେବା? 0 0 5 5 ଗଲେ 0, 7 3 ଗଲେ 4, 400। ବୁଝିଲା? ଉତ୍ତର ଆମର ହେଲା 400। ଜାଣିପାରିଲ? ତାହେଲେ ବର୍ତ୍ତମାନ ଜାଣିପାରିଲ ନା କେମିତି ହେଲା? 350 ଫେଡ଼ାଣ 250 ଯୁକ୍ତ କେତେ ସମାନ 500। ତାହେଲେ ଆମେ ପ୍ରଥମେ କ'ଣ କହିଲେ ନା ଯୋଉ ଏପଟେ ଆମର ଥିଲା ବାଁ ପଟରେ ଫେଡ଼ାଣ 500ରେ ମିଶିଗଲା, ଏପଟେ ପ୍ଲସ୍ ଥିଲା ମିଶ୍ରଣ ଥିଲା, ଏପଟେ ଥିଲା ମାଇନସ୍ ଫେଡ଼ାଣ ହେଇଗଲା। 500 250 750, 750 350 ହେଇଗଲା 400। ତାହେଲେ ଆନ୍ସର ହେଉଛି 400। ବୁଝିଗଲା? ବର୍ତ୍ତମାନ ତ ସମୟ ହେଇଯାଇଛି, ତମର HW ଦଉଛି ଯୋଗ ବିୟୋଗର 1 ନମ୍ବରରୁ 5 ନମ୍ବର ଯାଏଁ ଖାତାରେ କରିବ। ବୁଝିଲା?